ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ଓଡ଼ିଶା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସମ୍ବିଧାନ ଦିବସର ପ୍ଲାଟିନମ୍ ଜୁବଲି ଅବସରରେ ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ଓଡ଼ିଶା ପକ୍ଷରୁ ଆସନ୍ତା ଡିସେମ୍ବର 1 ତାରିଖ ଦିନ ବଲାଙ୍ଗୀର କୋଶଳ କଳା ମଣ୍ଡଳ ପଡ଼ିଆଠାରେ ରାଜ୍ୟ ସ୍ତରୀୟ ସମାରୋହ ପାଳିତ ହେବ। ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମହାସଂଘର କର୍ମକର୍ତ୍ତାମାନେ ଏହା ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ଅର୍ଜୁନ ମୁଗୁରି, ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ରାଜ୍ୟ ସଂଯୋଜକ। ଆଜିର ପ୍ରେସମିଟ୍ର ଉଦ୍ଦେଶ୍ୟ, ଆମେ ଆଗାମୀ ଡିସେମ୍ବର 1 ତାରିଖ ଦିନ ସମସ୍ତ SC, ST, OBC ଏବଂ ମାଇନରିଟି ବର୍ଗଙ୍କୁ ନେଇ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ 22ରୁ 24ଟି ଜିଲ୍ଲାର ପ୍ରତିନିଧି ଯୋଗ ଦେବେ ଏବଂ କୋଶଲ କଳା ମଣ୍ଡପ ପଡ଼ିଆରେ ଗୋଟେ ବିଶାଳ ସମାବେଶର ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ରାଲି ମଧ୍ୟ ଅନୁଷ୍ଠିତ ହେବ। ରାଲି ଆମେ କୋଟାଲ କୋଶଲ କଳାମଣ୍ଡଳ ପଡ଼ିଆରୁ ବାହାରି ଭାଗୀରଥି ଛକ, ପିପି ଏକାଡେମୀ ଛକ, ଡେଲି ମାର୍କେଟ ଦେଇ ଆମର ସମଲେଇ ମନ୍ଦିର ରାସ୍ତା ଦେଇକି ପାଟନେଶ୍ୱରୀ ମନ୍ଦିର, ଏପଟେ ସୋନପୁର ରାସ୍ତା କ୍ରସ୍ କରିକିରି ପୁଣି ଆମେ ପୁରୁଣା ବସଷ୍ଟାଣ୍ଡ ରାସ୍ତା ହେଇକି କଲେକ୍ଟରେଟ୍ ସମ୍ମୁଖରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ସେଇଠୁ ପୁଣି ବାହାରି ପୁଣି କୋଶଲ ମଣ୍ଡଳ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିବୁ। ଆଉ ସେଇଠି ଆମେ ହାରାହାରି ଦିବା 12:30 ସମୟରେ ଏକ ବିଶାଳ ସଭାର ଆୟୋଜନ କରାଯାଇଛି। ଆଉ ଏଇଠିକି ଆମକୁ ପ୍ରତିନିଧିତ୍ୱ କରିବା ପାଇଁ ବାହାରୁ ଆସୁଛନ୍ତି ଆମର ବିଶିଷ୍ଟ ଗେଷ୍ଟ ସମୂହ। ଆମର ଆଦରଣୀୟ ଗୌରବ ଶିବାଜୀ ଇସାଲୱାର, କଲେକ୍ଟର ବଲାଙ୍ଗୀର, ଚିଫ୍ ଗେଷ୍ଟ ଭାବରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ପ୍ରଫେସର ଚାନ୍ଦୁ ମାସି ମୈସ୍କା, the former HOD, Vineet Nagpur University, ଅନ୍ୟତମ ଅତିଥି ଭାବରେ ଅଛନ୍ତି। ଚେୟାରମ୍ୟାନ୍ ବାମସେଫ, ଆଡ଼ଭାଇଜର ନାଗାର୍ଜୁନ ଇନଷ୍ଟିଚ୍ୟୁଟ୍ର ନାଗଲୋକ ନାଗପୁର, ଡକ୍ଟର ଆମ୍ବେଦକର ଷ୍ଟଡିଜ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଅଛନ୍ତି। ଡକ୍ଟର ବାସୁଦେବ ସୁନାନୀ, ଯିଏକି retired Joint Commissioner, Department of Animal Husbandry and Veterinary Services, ସେ ଅଛନ୍ତି ଚିଫ୍ ସ୍ପିକର ଭାବରେ। Doctor Kapilendra Das, the writer, Ambedkarite activist of Nuapada, is also one of the speaker. ଆଉ ବିଭିନ୍ନ ଜିଲ୍ଲାରୁ ଆମର ପ୍ରତିନିଧି ବର୍ଗ ଅଛନ୍ତି। ଧୀମାନ ଚକ୍ରପାଣି ଶବର, ରିଟାୟାର୍ଡ ଏଡିସନାଲ କମିଶନର, ରାୟଗଡ଼ାରୁ ଆସୁଛନ୍ତି। ଧୀମାନ ସତ୍ୟନାରାୟଣ ଭୋଇ, ପ୍ରେସିଡେଣ୍ଟ, ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର, ସେ ସଭାପତିତ୍ୱ କରିବେ। ଧୀମାନ ଲିଙ୍ଗରାଜ, the former leader and orator, Bargarh, ସେ ଆସୁଛନ୍ତି। ଧୀମାନ ପରଦେଶୀ ବିଶ୍ୱାଳ, the member of OBC Manch, advisor members, OBC ମଞ୍ଚରୁ ଆସୁଛନ୍ତି। ଧୀମାନ ମନୋରମା ମାଝୀ, ଧୀମତୀ ମନୋରମା ମାଝୀ, ଦି ଫର୍ମର ଜିଲ୍ଲା ପରିଷଦ member, tribal women leader of Balangir. Chunilal Mirza, Ambedkarite activist of Nabarangpur ଆସୁଛନ୍ତି। ରାମଚନ୍ଦ୍ର ମାଝୀ, ମ୍ୟାନେଜର ନାଲକୋ, ଅନୁଗୁଳରୁ ଆସୁଛନ୍ତି। ଧୀମତୀ ରୂପାଲି ମହାନନ୍ଦ, ଆମ୍ବେଦକରାଇଟ୍ ଆକ୍ଟିଭିଷ୍ଟ, ବଲାଙ୍ଗୀରରୁ ଅଛନ୍ତି। ହିମାଂଶୁ ବିଭାର, ଆମ୍ବେଦକରାଇଟ୍ ଆକ୍ଟିଭିଷ୍ଟ, ଯିଏକି ଆମର ଯେଉଁ କାରାଭାନକୁ ଏବେ ପରିଚାଳିତ କରୁଛନ୍ତି, ସେ ଅଛନ୍ତି। ଧୀମାନ ପ୍ରକାଶ ମାଝୀ, ଆମ୍ବେଦକରାଇଟ୍ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି, ସେ ମଧ୍ୟ ଅନ୍ୟତମ ଅତିଥି ଭାବରେ ଆସୁଛନ୍ତି। ଡମରୁଧର ଲୋହାଜାଲ, Ambedkar activist, କଳାହାଣ୍ଡିରୁ ଆସୁଛନ୍ତି। ଧୀମାନ ରମଣୀ ଦୁରିଆ, ଆନ୍ ଆମ୍ବେଦକରାଇଟ୍ ଓମେନ୍ ଆକ୍ଟିଭିଷ୍ଟ ଆସୁଛନ୍ତି। Advocate Lakshmi Charan Pal and Ambedkarite leaders of Jharsuguda, ସେ ମଧ୍ୟ ଆସୁଛନ୍ତି। ଧୀମାନ ବିକ୍ରମ ଛତର, an Ambedkarite activist and retired BM, ବରଗଡ଼ରୁ ଆସୁଛନ୍ତି। ଧୀମାନ ପ୍ରଦୀପ କୁମାର ମହାନନ୍ଦ, an Ambedkarite leader of Boudh, ମଧ୍ୟ ସମ୍ମାନିତ ଅତିଥି ଅଛନ୍ତି। ଧୀମାନ ପ୍ରୀତି ପ୍ରଧାନ, senior Ambedkarite leaders of Sambalpur ଅଛନ୍ତି। ପୁରୁଷୋତ୍ତମ କୁମ୍ଭାର, ଆମ୍ବେଦକରାଇଟ୍ ଲିଡର ଫ୍ରମ୍ ରାଉରକେଲା ଆସୁଛନ୍ତି। ଧୀମତୀ ମମତା ସାହୁ, lecturer in political science, Panchayat College, ବରଗଡ଼ରୁ ଆସୁଛନ୍ତି। ଧୀମତୀ ମନସ୍ୱିନୀ ଟାକରି, women SC ST OBC cell, ଜୟପୁରରୁ ଆସୁଛନ୍ତି। ଧୀମାନ ନେପାଳ ଚନ୍ଦ୍ର ବାଗ, OES, HM, Junagarh girls ହାଇସ୍କୁଲରୁ ଅଛନ୍ତି। ଧୀମାନ ସୋନୁ ଅନୁଗୁଳ, Ambedkarite activist from Malkangiri. Advocate Choudhury Behera, president, Ambedkar ସାମାଜିକ ପରିବର୍ତ୍ତନ ମଞ୍ଚ, ଦେଓଗଡ଼ରୁ ଆସୁଛନ୍ତି। Prabir Patra, organising secretary, undivided Koraput and ମୂଳ ଆଦିବାସୀ ମହାସଂଘରୁ ଆସୁଛନ୍ତି। ଧୀମାନ ଅଚ୍ୟୁତ ଛତର, retired teacher and senior activist from ସୋନପୁରରୁ ଆସୁଛନ୍ତି। ଏମାନେ ମଞ୍ଚାସୀନ ହେଇ ତାଙ୍କର ସୃଜନମୂଳକ ମତାମତ ରଖିବେ ଆମର ବିଶାଳ ସମାବେଶରେ।